ଶିଳ୍ପ ବିପ୍ଳବ ପରେ ଉନବିଂଶ ଶତାବ୍ଦୀରେ ଯେତେବେଳେ ଅନେକ ଶିଳ୍ପାୟନ ହେଲା, ସେ ସମୟରେ ଶ୍ରମିକମାନଙ୍କୁ ଶୋଷଣ କରିବା, ସେମାନଙ୍କର କୌଣସି ସୁବିଧା ସୁଯୋଗ ନାହିଁ, ନା ସ୍କୁଲ ନା ମେଡ଼ିକାଲ, ଏବଂ ସେମାନଙ୍କର ଲୁଣ୍ଠନ କରିବା ଶିଳ୍ପପତିମାନଙ୍କର ଉଦ୍ଦେଶ୍ୟ ଥିଲା। ସେତେବେଳେ ୟୁରୋପରେ କାର୍ଲ ମାର୍କ୍ସ ସେମାନଙ୍କ ପାଇଁ ଦେବତା ହେଇ ଠିଆ ହେଲେ। କାର୍ଲ ମାର୍କ୍ସଙ୍କର ପ୍ରଥମେ ମାନିଫେଷ୍ଟୋ ପ୍ରକାଶ ପାଇଲା, "The workers of the world unite, the workers of the world unite, you have nothing to lose but your sweaters." ଏବଂ ଏହି ସ୍ଲୋଗାନ ଦେଇ ମାର୍କ୍ସ ତାଙ୍କର ଡାଇଲେକ୍ଟିକାଲ ମ୍ୟାଟେରିଆଲିଜମ ଦ୍ୱାରା ସମଗ୍ର ବିଶ୍ୱ ଦୁଇ ଭାଗ ହେଇଗଲା, କମ୍ୟୁନିଷ୍ଟ ଏବଂ କ୍ୟାପିଟାଲିଷ୍ଟ। ଲୋକ କହନ୍ତି ଯେ ମାର୍କ୍ସ ଗୋଟେ ଖଣ୍ଡା ଧରିକି ଆସିଥିଲେ, ପୃଥିବୀଟାକୁ ଦୁଇ ଭାଗରେ ହାଣିଦେଲେ। ତେଣୁ ମାର୍କ୍ସ ଗୋଟେ ଅବତରିତ ହେବାର କାରଣ ଥିଲା ଯେ ମଣିଷର ସୁରକ୍ଷା।